ଲାଗିଛି, ହେଲେ ସିଝିଛି କେମିତି ଦେଖିବା। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଚିକେନ୍ ରୋଷେଇ ଏଠି ମୁଁ କରିବି। ଆଉ ଯାଇଥିଲୁ ଗୋଟେ କାମରେ, କାମ ସାରିକି ଆସିଲା ବେଳକୁ ଟାଇମ୍ ହେଇଗଲା 3ଟା। ଆଉ ଏବେ ବସିଛୁ, ନିଆଁ ପିଆଁ ଲାଗି ଲଗେଇବା। କିନ୍ତୁ ଚୁଲିରେ ରୋଷେଇ କରି ଖାଇବାଟା ଗୋଟେ ନିଆରା ଅଲଗା ଟେଷ୍ଟ। ମୁଁ ଦେଖୁଛି କ'ଣ କେମିତି ହେଉଛି। ଆଉ ସେ ଯାଇଛି ଆଉ 2ଟା ପିଆଜ ଆଣି, ତାପରେ ଦେଖିବା କ'ଣ କେମିତି ହେବ। ଆଉ ପିଆଜଟା ମୁଁ ପକେଇଦେଲି, ତାପରେ ଦେଖିବା ମୁଁ କେମିତି କ'ଣ କରୁଛି। ଆଜି ରୋଷେଇଟା ଭଲ ହେବ ନା ନାହିଁ ଆପଣମାନେ କହିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ରୋଷେଇଟା ଆଜି ହେଉଛି। ସେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବ, ପ୍ରିୟା ମ୍ୟାମ୍ ଆଜି ଦେଖିବେ ମୁଁ ଆଜି ରୋଷେଇ କରିବି, କ'ଣ କେମିତି ହେଉଛି, କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଆଜି ବାବୁଙ୍କ ଘରେ ରୋଷେଇ କରୁଛି। ଆଉ ଆଗରୁ ବି କରିଥିଲି, ହେଲେ ଆଜି ଗୋଟେ ଡିଫରେଣ୍ଟ ୱେରେ ମୁଁ ତିଆରି କରିବି। ସେ ଆସିଗଲା ସବୁ ପନିକି ଫନିକି ଧରିକି, ସେ ମୋ ଆଡ଼ୁ ସୁଟ୍ କରିବ, ମୁଁ ତା ରୋଷେଇ କରିବି। ଆଉ ହେଲା ହାତ କାହିଁ ମୁଁ ଧୋଇବି?
ମତେ କ'ଣ କହୁଛ?
ହାତ ଧୋଇ ହେଇନି, ମୁଁ ଆଜି ପିଆଜ କାଟୁଛି। ଟାଇମ୍ ନାହିଁ ନା, ଏମର୍ଜେନ୍ସି ମୁଁ ତରବରରେ କରାହେଉଛି। ତାତିଗଲାଣି ତେଲ। ସେ ଚୁପଚାପ ବଇଛି, କିଛି କହୁନି। ମୋତେ ଆଜି ରୋଷେଇ ଆଉଛି ନା ସେ ଟ୍ରାଏଲ୍ କରୁଛି ମୋତେ, କହିଲା ଦେଖିବା ରୋଷେଇ ଆଉଛି ନା ନାହିଁ। ଆଇଛି ନା ନାହିଁ କହିଲୁ?
ହୁଁ, ଆଜି ଖାଇଲା ପରେ ଜଣା ପଡ଼ିବ ନା। ନିଆଁଟା ଜାଳ।
ରହ, ତାପରେ କ'ଣ ମୁଁ କ'ଣ କଲି? ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାହେଇଥିବା ମସଲା ପଡ଼ିବ ଏଥିରେ। ଆଉ ପାଣି କାହିଁକି?
ରେଡ଼ି।
ଶାଗୁଆ ଶାଗୁଆ ହେଇଯିବ।
ଧନିଆ ପତ୍ର, ଧନିଆ ପତ୍ରର ତାର ଡାଙ୍ଗ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଇଛି।
କ'ଣ ଡାଙ୍ଗ ନବୁ ସବୁ?
ହଁ।
ଯାହାର ଆଜି ରୋଷେଇଟା କେମିତି ହେବ ତା ଠିକ୍ ନାହିଁ। ମୁଁ ତ ଯାହା ରୋଷେଇ କରୁଛି କରୁଛି, ପୁଣି ସେ ଡାଙ୍ଗ ଫାଙ୍ଗ କ'ଣ ପକେଇଯିବ ଜାଣେ। ଦେଖାଯାଉ ଫାର୍ଷ୍ଟ ଟାଇମ୍ କେମିତି କ'ଣ ରୋଷେଇ ହେଉଛି ଆଜି। ଆଉ ଆପଣଙ୍କୁ ରୋଷେଇ ସାରିଲା ପରେ ଦେଖେଇବି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ଭଏସଟା ଶୁଭୁଛି କି ନାହିଁ କେଜାଣି।
କେମିତି ଲାଗିଲା। ତମେ ଖାଇବ, ଟେଷ୍ଟ ସିଏ ବତେଇବେ।
ୟା ପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଦେଖିବା ଆଜି କେମିତି କ'ଣ ହେଉଛି। ବାଉଁଶ କାଠ ତ ବେଶୀ ଜୋରେ ହେଇଯାଉଛି ଆଉ।
ପୋଡ଼ିଗଲା, ପାଣି ପକା, ପାଣି ପକା।
ସେଇଥିପାଇଁ ବାଉଁଶ କାଠ ଜଳା ଯାଉଛି। ଏଇ କାଠ ଜଳେଇକି ପୋଡ଼ା ହେଉଛି ଏଇଟା।
ଲଙ୍କା ହେଇଟା ହଁ ପକେଇ ଦିଅ।
ହଳଦୀ ଗୁଣ୍ଡ କେତେ? ଆମର ଚାମଚ ନାହିଁ, ଦେଖ ଏମିତି ପକା ହେଉଛି ହଳଦୀ ଗୁଣ୍ଡ।
ଆଉ ଟିକେ।
ଚାମଚରେ ପକେଇବାର ଥିଲା ହେଲା।
ତୁମ ଭାଗ ମାପ କେତେ କ'ଣ ପଡ଼ିଲା ଏମିତିରେ କ'ଣ ଏତିକି ନା?
ଆଉ ଟିକେ ପକଉନ।
ଘାଣ୍ଟି ଘୁଣ୍ଟା ଦେଇଦିଏ। କଡ଼େଇ ଆମର ଗୋଟେ ଯେ ସେଇଆଡ଼େ ବୋଲେ ଖାଲି ପଳେଇ ଯାଉଛି।
ଆଉ ଟିକେ ପକଉନ ହଳଦୀ। ଅଛି, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ।
ଆହୁରି ହଳଦୀ।
ହଁ।
କେତେ ରାଗ ଖାଉଛୁ?
ହୁଁ।
ବେଶୀ ବଇଲେ ବସି ପାରିବିନି ମୁଁ, ଠିଆ ହେଇପାରିବି କିନ୍ତୁ ବସି ପାରିବିନି, କାରଣ କେତେ ହଳଦୀ ବେଶୀ ପଇଲା ଆଜି। ହଳଦୀ ଆଜି କେମିତି କ'ଣ ହବ ରୋଷେଇ ତ ଠିକ୍ ଠିକଣା ନାହିଁ, ଦେଖିଯିବ ଯାହା ହବ ହବ ଆଉ ହେଲା।
ହୁଁ।
ବର୍ତ୍ତମାନ ଆମର ଟମାଟୋ ପକା ହେଉଛି। କୋଉ ଟମାଟୋ ପକେଇଦେବି?
ହୁଁ।
ଝାଳ ବାହାରିଗଲାଣି ମୋର। ଆଜି କ୍ୟାମେରାମ୍ୟାନ୍ ଆମର ପ୍ରିୟା ସାର୍, ଆଉ ରୋଷେଇଆ ଆଜି ଆପଣଙ୍କର
ମ୍ୟାଡ଼ାମ୍।
ଛୋଟ କୁନି ସୁନୀଲ ଭାଇ।
କୁନି ହେଲେ କେତେବେଳେ?
କୁନି ନା କ'ଣ ବଡ଼? କେତେ ନଷ୍ଟ ହେଇଗଲା ଦେଖ ଗୋଟେ। ଦେଖେଇ ଦେଇ ଏଇଠି ଟମାଟୋ ପଇଲା ପରେ ଜିନିଷଟା କେମିତି ହେଲା ଦେଖ। ଟମାଟୋ ପଇଲା ପରେ ଜିନିଷଟା କେମିତି ହେଲା।
ମସଲା ଗୁଣ୍ଡ।
ନିଆଁ ବି ଟିକେ ଟିକେ ଫୁଙ୍କିବାକୁ ପଡ଼ିବ। ଚୁଲିରେ ରୋଷେଇ କରିବାଟା ଗୋଟେ ନିଆରା। ଗ୍ୟାସ୍ ଆଉ ଚୁଲି ବହୁତ ଡିଫରେଣ୍ଟ, ବୁଝିଲ? ଚୁଲିର ଖାଇବାଟା କିନ୍ତୁ ଅଲଗା ଟେଷ୍ଟି, ବୁଝିଲ? ଏଇଟା ପଡ଼ିବାରେ?
ହଁ।
ନାଇଁ, ପଛରେ।
ପକେଇ ଦଉନ, ହେଇଟା ପଛରେ ପଡ଼ିବ।
ଏଇଟା?
ହେଇଟା ଆଗ ପଡ଼ିବ।
ଆଗ।
ଯୋଉଟା ହେଲେ ପକେଇନା ତ ଘାଣ୍ଟି ଦବ।
ଯୋଉଟା ହେଲେ ପକେଇକି ଘାଣ୍ଟି ଦବ, କହିଲାନି। ଏତିକି ନା ହେଟା ପଡ଼ିବ?
ଚଳିବ।
ଚଳିବ ତ? ଏକ ଝାଳ ଆଣୁନ।
ଆଣି ନାହିଁ।
ଦେଖ, ସବୁଠୁ ଗୋଟେ ଚିଙ୍ଗାଣି ମାରେ, ସବୁଠୁ ଗୋଟେ ମଜାଦାର ଜିନିଷ, ରୋଷେଇ ହବ କିନ୍ତୁ ଲୁଣ ନାହିଁ, ଯୋଉଟା ମେନ୍ ଆମର ସ୍ୱାଦ, ସେଇ ଜିନିଷଟା ତାର ଆଣିନି। ଲୁଣ ଆଣିଗଲା, ଆଣିଲା ଗଲାବେଳକୁ ଗୋଟେ କଞ୍ଚା ଲଙ୍କା ଦୁଇଟା ଆଣିଲି।
ଆମ ଟିଆ ଘୁଙ୍ଗୁଡ଼ି ମାରିଲାଣି।
ଯାହା ତାକୁ ଶୋଇଦେବୁ, ବନ୍ଦ କର ଟିକେ। ଦେଖ, ଆମର ପଡ଼ିଗଲା ମେନ୍ ଜିନିଷଟା। ଆଉ ଟିକେ ଗୋଳେଇଦେବା, ତାପରେ ଆଉ ସବୁ ଗୋଳେଇବା।
ଜିନିଷକୁ ଆମେ ଚାହୁଁଥିଲେ ପକାଇବା ପାଇଁ, ଫାଇନାଲି ସେଇ ଜିନିଷଟି ପଡ଼ିଗଲା ଆମର। ମୋର ଝାଳ ବାହାରିକି ହାଲତ ଖରାପ। ଦେଖନ୍ତୁ, ଜିନିଷଟା ବସେଇ ଦେଇଛି ମୁଁ। ସବୁ ଜିନିଷ ପକେଇ ପକାଇ କେମିତି କ'ଣ ହେବ କିଏ ଜାଣିଛି, ବୋଉ ବି ଜାଣିନି କେମିତି କ'ଣ ହେବ। ଦେଖିବା ଯାହା ହେଉଛି ହଉ, କିନ୍ତୁ ଚୁଲିରେ ରୋଷେଇ କରିବା ଗୋଟେ ଅଲଗା। ଆଉ ମୁଁ ଯାଉଛି ପୁଣି ଘାଣ୍ଟି ଦିଏ ଟିକେ। ହଁ, ସେ ତ ତାର କ୍ୟାମେରାମ୍ୟାନ୍, ମୁଁ ଆଜି ରୋଷେଇ। ଆଉ ନିଆଁ ଆମର ବହୁତ ଗଲା, ତାକୁ ବାହାର ଦିଆଗଲା। ବର୍ତ୍ତମାନ ଓହ୍ଲେଇବା ପାଇଁ ଟାଇମ୍ ହେଇଗଲା, ତ ତାକୁ ଏଇଟା ଟିକେ ବାହାର କରି ଦେଲି। ତଥାପି କେମିତି ଲିଭେଇବା ମୁଁ ଭାବୁଛି ଆଉ।
ନାଇଁ ଲିଭ, ପାଣି ପକଉ ନାହିଁ।
ଆରେ ସେ ଜଳେଇ ପାଣି ପକେଇଦେ।
ଜାଣି ବୁଝିଲେ।
ଦେଖ ଅବସ୍ଥା, ଚୁଲିରେ ଆମେ ହେଇଟା ହେବା କଷ୍ଟ। ତ ବର୍ତ୍ତମାନ ମିସ୍ତ୍ରୀ ଓପନିଂ କରିବେ। ଦେଖ ଟେଷ୍ଟ, ଏଇଟା ହେଉଛି ଟେଷ୍ଟ ହେବ ବର୍ତ୍ତମାନ। କେମିତି କ'ଣ ହେଇଛି ସିଚୁଏସନ୍ଟା ଜାଣିବା ପାଇଁ ମୁଁ ଟେଷ୍ଟ କରିବି, ଆଉ ଗୋଟେ ପ୍ଲେୟାର ବାହାରିବ। ଲାଗିଛି ହେଲେ ସିଝିଛି କେମିତି ଦେଖିବା। ରେଡ଼ି ହେଲେ ଯିଏ କରେ ତ ସେ କୁହେ ଭଲ ବୋଲି। କରିବା ହେଲା ଅଲଗା, ଯଦି ଖାଇଲା କହିଲା ଭଲ ବୋଲି, ମାନେ ଭଲ। ମୁଁ ତ କରିବି, ମୁଁ ନିଜେ କରିଦିଏ ଭଲ। ସେ ଖାଇଲା ପରେ ଜଣା ପଡ଼ିବ। ଠିକ୍ ଅଛି, ଓହ୍ଲେଇ ଦେବା ନା। ବର୍ଷା ହେଇଟା ହେଲେ କ'ଣ କ'ଣ ସବୁ।